ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟର ଗିରିଶ ଏଜୁକେସନ୍ ହବ୍କୁ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀର ଇତିହାସ ବହିର ଦ୍ୱିତୀୟ ପାଠ, ଯେଉଁଟାକି ଅଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଏଇ ପାଠରୁ ଯାହାକି ତୁମର ପ୍ରିଭିୟସ୍ କୋଶ୍ଚିନ୍ ପଡ଼ିଛି, ପୂର୍ବବର୍ଷ କୋଶ୍ଚିନ୍ ପଡ଼ିଛି ଏବଂ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଏଠାରେ ତମମାନଙ୍କର କାମ ହେଉଛି, ତମମାନେ ମୁଁ ଏଠାରେ ଆନ୍ସର୍ କହିଦେବା ପୂର୍ବରୁ ତମମାନେ ଭିଡ଼ିଓକୁ ପଜ୍ କରି ଆନ୍ସର୍ ଦେବାକୁ ଟ୍ରାଏ କର। ଆଉ କାହାର 10ରୁ 10, କାହାର 20ରୁ 20, କାହାର 50ରୁ 50 ରହିଲା, କମେଣ୍ଟ କର। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତମମାନଙ୍କର ପ୍ରଥମ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଅପସନ୍ ଏ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ବି ହେଉଛି ମୌଲାନା ଆବୁଲ କାଲାମ ଆଜାଦ, ଅପସନ୍ ସି ହେଉଛି ରାଧାକୃଷ୍ଣ, ଅପସନ୍ ଡି ହେଉଛି କୃଷ୍ଣ ମୁରାରୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୌଲାନା ଆବୁଲ କାଲାମ ଆଜାଦ। ତ ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି? ତେର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୋପବନ୍ଧୁ ଦାସ। 4 ନମ୍ବର ପ୍ରଶ୍ନ ହେଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ତଦନ୍ତ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତଦନ୍ତ ପାଇଁ ଗଠିତ କମିଟିର ନାମ କ'ଣ ଥିଲା? ସରି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ତେର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲର୍ଡ଼ ହଣ୍ଟର। ତ ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? ତେର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଜକୃଷ୍ଣ ବୋଷ। ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? ତେର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭଦ୍ରକ। ଆଚ୍ଛା, ଦୁଇଠାରେ କରାଯାଇଥିଲା, ଭଦ୍ରକ ଆଉ ବାଲେଶ୍ୱରଠାରେ। ସେଠାରେ ଅପସନ୍ ଯେହେତୁ ତୁମର ବାଲେଶ୍ୱର ନାହିଁ, ଭଦ୍ରକ ରାଇଟ୍ ଆନ୍ସର୍ ହେବ। ତ ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ତେର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୋପବନ୍ଧୁ ଦାସ। 8 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ ନୁହେଁ? ଅପସନ୍ ଏ ହେଉଛି ହସରତ ମୋହାନୀ, ଅପସନ୍ ବି ହେଉଛି ଆଗା ଖାଁ, ଅପସନ୍ ସି ହେଉଛି ହକିମ ହଜମଲ ଖାଁ, ଅପସନ୍ ଡି ହେଉଛି ମୌଲାନା ଆବୁଲ କାଲାମ ଆଜାଦ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଗା ଖାଁ ଜଡ଼ିତ ନୁହେଁ। ତମର 9 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ତେର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସତ୍ୟ ହେଲେ ସାଂଘାତିକ ପାଇଁ। 10 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍ୱରାଜ ସଙ୍ଗୀତ। 11 ନମ୍ବର ପ୍ରଶ୍ନ ହେଉଛି, କିଏ ପ୍ରଥମ ଓଡ଼ିଆ ନାରୀ ଯେ କି ତିଳକ ସ୍ୱରାଜ ପାଣ୍ଠିଙ୍କୁ ଅଳଙ୍କାର ଦାନ କରିଥିଲେ? ତେର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରମାଦେବୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କଂଗ୍ରେସର କେଉଁ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କହିକି ଘୋଷଣା କରାଯାଇଥିଲା? ତେର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବର୍ଦଳି। 13 ନମ୍ବର କ୍ୱେଶ୍ଚିନ୍ ହେଉଛି, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଟକଠାରେ। ଅପସନ୍ ସି, କଟକ। ଆଚ୍ଛା, ବାଲେଶ୍ୱରରେ କ'ଣ ସ୍ୱରାଜ ମନ୍ଦିର, ଜଗତସିଂହପୁରରେ କ'ଣ ଆମର ଅଳକା ଆଶ୍ରମ। ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ୱେଲସରର ଯୁବରାଜ। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ଅଳକାଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା?
ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଜଗତସିଂହପୁରରେ। କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, କଲିକତା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ସମୟରେ କିଏ ବାଲେଶ୍ୱରରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଗୌରମୋହନ ଦାସ। ଆଚ୍ଛା, ଭଦ୍ରକଠାରେ କିଏ? ବାଞ୍ଛାନିଧି ମହାନ୍ତି। ଭଦ୍ରକଠାରେ ହେଉଛନ୍ତି ବାଞ୍ଛାନିଧି ମହାନ୍ତି, ଆହୁରି ବାଲେଶ୍ୱରରେ ହେଉଛି ଗୌରମୋହନ ଦାସ। ତ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଚୌରି ଚୌରା ଘଟଣାରେ ଚୌରି ଚୌରାଠାରେ ଉତ୍ତ୍ୟକ୍ତ ଲୋକମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେବା ଫଳରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 22 ଜଣ। ଆଚ୍ଛା, 19 ନମ୍ବର କ୍ୱେଶ୍ଚିନ୍ ହେଉଛି, ତୁର୍କୀର ସୁଲତାନଙ୍କ କ୍ଷମତା ହ୍ରାସ ଓ ତୁର୍କୀ ସାମ୍ରାଜ୍ୟର ବିଭାଜନ ଯୋଗୁଁ କ୍ଷୁବ୍ଧ ହୋଇ ଭାରତର ମୁସଲମାନମାନେ କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ତ ଏହାର ରାଇଟ୍ ଆନ୍ସର ହେଉଛି ଖିଲାଫତ ଆନ୍ଦୋଳନ। ଆଚ୍ଛା, ତମର 20 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜାତୀୟ କଂଗ୍ରେସ କେଉଁ କାରଣରୁ ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ବା ଭାରତ ଶାସନ ଆଇନ 1919କୁ ଅସନ୍ତୋଷଜନକ ବୋଲି ଘୋଷଣା କରିଥିଲେ? ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ଓ ଭୋଟଦାନ ଅଧିକାରକୁ ସଂକୁଚିତ କରିବା। ଆଚ୍ଛା, କାହାର 20ରୁ 20 ରହିଲା? କାହାର 20ରୁ 20 ରହିଲା, ଟିକେ କମେଣ୍ଟ କରିଦିଅ। ତମେ କମେଣ୍ଟ କର, ଆଗକୁ ଯିବା। Very good. ଆଚ୍ଛା, 21 ନମ୍ବର କ୍ୱେଶ୍ଚିନ୍ ହେଉଛି, ଅସହଯୋଗ ଆନ୍ଦୋଳନକୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଗଠିତ ତିଳକ ସ୍ୱରାଜ ପାଣ୍ଠି ଅଳ୍ପ ଦିନ ମଧ୍ୟରେ କେତେ ଟଙ୍କା ଜମା ହୋଇଯାଇଥିଲା? ତ ୟାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 1 କୋଟି ଟଙ୍କା। 22 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ବାଲେଶ୍ୱରଠାରେ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସ୍ୱରାଜ ମନ୍ଦିର। 23 ନମ୍ବର କ୍ୱେଶ୍ଚିନ୍ ହେଉଛି, କନିକା ପ୍ରଜା ଆନ୍ଦୋଳନରେ ଇଂରେଜ ସରକାରଙ୍କୁ ସାହାଯ୍ୟ କରି ଆଇନ ଅମାନ୍ୟ ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ କେଉଁ ଜେଲକୁ ପଠାଇଥିଲେ? ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ହଜାରିବାଗ ଜେଲକୁ। ତମର 24 ନମ୍ବର କ୍ୱେଶ୍ଚିନ୍ ହେଉଛି, କଂଗ୍ରେସର କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅହମ୍ମଦାବାଦ। ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ ପୂର୍ବାହ୍ନରେ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦେହାନ୍ତ ହୋଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ଆଚ୍ଛା, କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକ ରଚନା କରିଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମୌଲାନା ଆବୁଲ କାଲାମ ଆଜାଦ। ଆଚ୍ଛା, ତମମାନଙ୍କର 27 ନମ୍ବର କ୍ୱେଶ୍ଚିନ୍ ହେଉଛି, ହଣ୍ଟର କମିଟି କେବେ ଗଠନ କରାଯାଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 1919 ଅକ୍ଟୋବର 14ରେ ହଣ୍ଟର କମିଟି ଗଠନ କରାଯାଇଥିଲା। ଆଚ୍ଛା, 28 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ସ୍ୱରାଜ ମନ୍ଦିର। ଆଚ୍ଛା, 29 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? ତାର ରାଇଟ୍ ଆନ୍ସର ହେଉଛି ଡିସେମ୍ବର 23। ଆଚ୍ଛା, ତମର ପରବର୍ତ୍ତୀ କ୍ୱେଶ୍ଚିନ୍ 30 ନମ୍ବର କ୍ୱେଶ୍ଚିନ୍ ହେଉଛି, ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ତାର ରାଇଟ୍ ଆନ୍ସର ହେଉଛି 1919 ମାର୍ଚ୍ଚ 23। ଆଚ୍ଛା, କାହାର 30ରୁ 30 ରହିଲା ଟିକେ କମେଣ୍ଟ କର। କାହାର 30ରୁ 30 ରହିଲା ଟିକେ କମେଣ୍ଟ କର। ତମେ ଦେଖ, ତମମାନେ କମେଣ୍ଟ କଲେ ହିଁ ଆଗକୁ ଯିବା। ଆଚ୍ଛା, ଭେରି ଗୁଡ୍। 31 ନମ୍ବର କ୍ୱେଶ୍ଚିନ୍ ହେଉଛି, କାହାର ପ୍ରେରଣାରେ, ଟିକେ, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର।
32 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକାର ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ତାର ରାଇଟ୍ ଆନ୍ସର ହେଉଛି ସମାଜ ଓ ଉତ୍କଳ ଦୀପିକା। ତମମାନଙ୍କର 33 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅସହଯୋଗ ଆନ୍ଦୋଳନ। ଆଚ୍ଛା, 34 ନମ୍ବର କ୍ୱେଶ୍ଚିନ୍ ହେଉଛି, କେବେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 1920 ଅଗଷ୍ଟ 1ରେ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ଆଚ୍ଛା, 35 ନମ୍ବର କ୍ୱେଶ୍ଚିନ୍ ହେଉଛି, ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 1922 ଫେବୃଆରୀ 5ରେ ସଂଘଟିତ ହୋଇଥିଲା। 36 ନମ୍ବର କ୍ୱେଶ୍ଚିନ୍ ହେଉଛି, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଥିଲେ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ସୁଭାଷ ଚନ୍ଦ୍ର ବୋଷ। ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଭାରତୀୟମାନଙ୍କୁ। ଆଚ୍ଛା, ତମମାନଙ୍କର 38 ନମ୍ବର କ୍ୱେଶ୍ଚିନ୍, ତମମାନଙ୍କର 38 ନମ୍ବର କ୍ୱେଶ୍ଚିନ୍ ହେଉଛି, 1919 ଏପ୍ରିଲ 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଡକ୍ଟର ସୈଫୁଦ୍ଦିନ କିଚଲୁ। ତାପରେ 39 ନମ୍ବର କ୍ୱେଶ୍ଚିନ୍ ହେଉଛି, କାହାର ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମୌଲାନା ଆବୁଲ କାଲାମ ଆଜାଦଙ୍କର ନାମ ଥିଲା ମହିଉଦ୍ଦିନ ଅହମ୍ମଦ। ଆଚ୍ଛା, ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, 40 ନମ୍ବର କ୍ୱେଶ୍ଚିନ୍ ହେଉଛି, କାହାକୁ 1992ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମୌଲାନା ଆବୁଲ କାଲାମ ଆଜାଦକୁ। ଆଚ୍ଛା, କାହାର ଟିକେ 40ରୁ 40 ରହିଲା କମେଣ୍ଟ କରିଦିଅ। କାହାର 40ରୁ 40 ରହିଲା କମେଣ୍ଟ କର। ଦେଖ, ତମମାନେ କମେଣ୍ଟ କଲେ ହିଁ ଆଗକୁ ଯିବା। ଆଚ୍ଛା, ଭେରି ଗୁଡ୍। 41 ନମ୍ବର କ୍ୱେଶ୍ଚିନ୍ ହେଉଛି, ଖିଲାଫତ କମିଟି ଆନୁକୂଲ୍ୟରେ 1920 ଜୁନ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକରେ ଆୟୋଜନ କରାଯାଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଆହ୍ଲାବାଦ ଠାରେ। ଆଚ୍ଛା, ତମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ବିଦେଶୀ ବସ୍ତ୍ର ଗୁଡ଼ିକ ଅଗ୍ନି ସଂଯୋଗ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ପୁରୀ। 44 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଅସହଯୋଗ ଆନ୍ଦୋଳନରେ ସାମିଲ ହେବାକୁ ଉଦ୍ବୋଧନ ଦେଇଥିଲେ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 1921 ଜାନୁଆରୀ 24ରେ। ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା? ତାର ରାଇଟ୍ ଆନ୍ସର ହେବ ଅପସନ୍ ଡି, ଭଦ୍ରକରେ। ଗୋଟେ ହେଉଛି ବାଲେଶ୍ୱର ଠାରେ, ଆଉ ଗୋଟେ ହେଉଛି ଭଦ୍ରକରେ। ବାଲେଶ୍ୱର ଠାରେ କିଏ ନେତୃତ୍ୱ ନେଇଥିଲେ? କିଏ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଗୌରମୋହନ ଦାସ। ଆଉ ଭଦ୍ରକରେ ହେଉଛନ୍ତି ବାଞ୍ଛାନିଧି ମହାନ୍ତି। ଆଚ୍ଛା, ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ କେବେ ଗିରଫ ହୋଇ 6 ବର୍ଷ ଜେଲ ଦଣ୍ଡ ଯାଇଥିଲେ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 1922ରେ ଗିରଫ ହୋଇଥିଲେ। କାହିଁକିନା ଚୌରି ଚୌରା ଘଟଣା ପରେ ଗାନ୍ଧିଜୀ ଗିରଫ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସହିତ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସେଭର୍ସ ଚୁକ୍ତି। ତମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର କେବେ ପ୍ରଚଳିତ ହୋଇଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 1919। ଆଚ୍ଛା, ଆମର ଆଉ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ରହିଲା। 39 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କରିଥିଲା? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ହଣ୍ଟର କମିଟି। ଆଚ୍ଛା, ଏବେ ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍ ହେଉଛି, 1920 ଡିସେମ୍ବରରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ନାଗପୁର ଅଧିବେଶନକୁ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 35 ଜଣ। ଆଚ୍ଛା, କାହାର 50ରୁ 50 ହେଲା ଟିକେ କମେଣ୍ଟ କଲ। ତମମାନଙ୍କ ଭିତରୁ କାହାର 50ରୁ 50 ହେଲା ଟିକେ କମେଣ୍ଟ କର। ଯାହାର 50ରୁ 50 ହେଇଛି ତାକୁ ଭେରି ଗୁଡ୍। ଆଚ୍ଛା, ଆଜିର ଭିଡ଼ିଓଟି ତମମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର କର। ଆହୁରି ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଚ୍ଛା, thank you.